Hello friend, hi, good morning, ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ ବୋଲି ବି, ଆଉ ମୁଇଁ ବି ଭଲସେ ଅଛେଁ। ଆଉ ଆଜିକା ହଉଛେ ପଞ୍ଚୁକର ପହେଲା ଦିନ ହେ। ତ ଆମେ ଆଜକା କେନ୍ତା କରି ପୂଜା କଲୁ, ତ ସେ ଭିଡ଼ିଓଟା ମୁଇଁ ଇନୁ ସେୟାର କରମି। ତ ଆପଣମାନେ ଇନୁ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ ଦେଖୁଥାଉନ୍ କେନ୍ତା ହେଇଛେ ଯେ। ଆଉ ଭଲ୍ ଲାଗଲେ କମେଣ୍ଟ ସେୟାର କରବେ ଆଉ ଲାଇକ୍ ତ ସିଓର କରବେ। ଆଉ ଯେନ୍ମାନେ ନୂଆ କରି ଅଛନ୍, ଟିକେ ସବସ୍କ୍ରାଇବ୍ ବି କରିନେବେ। ତ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ ଦେଖୁଥାଉନ୍। ଆଉ ଏଇଟା ମୁଇଁ ସକାଲୁ 4 ବଜେ ଏଇଟା ଉଠିକରି ଦେଖୁନ୍ ତ କେତନି ପୁରା ଅନ୍ଧାର ହେଇଥିଲା। ଆଉ ବୋଲେ ଟିକେ ଏଇଟା ସୁଟିଂ କରିନେସି ବୋଇଲି। ତାପରୁ ପଳେଇ ଆସିଲି ଘରକେ, କିଚେନ୍ ରୁମ୍କେ। ଆଉ ତାପରେ ଏଇଟା ନିନି ଲାଗି ଏଇଟା ମହଙ୍ଗ ଭୋଗ ଘାଣ୍ଟି ନଉଛେଁ। ଆଉ ତ ଜାଣା ନେଲେ ଫିରି ଆନୁଛେ, କିଛି ବି ଏନ୍ତା ନାଇଁ ଖାଇବା ଟିଫିନ୍ଟା। ତ ହେଥିଲାଗି ମହଙ୍ଗ ଭୋଗ ହେଲେ ଘାଣ୍ଟି ନେସି ଯେ ଖାଇବା କେଁ ବୋଇଲି। ତ ଫିରେ ବି ଆନିଥିଲା, ନାଇଁ ଖାଏଲା। ତ ମହଙ୍ଗ ଭୋଗ ହେଇଗଲାନ ରେଡ଼ି ଦେଖୁନ୍। ଆଉ ତାପରେ ମୁଇଁ ଇହାଦେ ଚାହା ଟିକେ ବସାସି ତାର୍ ଲାଗି। ଦେଖୁନ୍, ଏଇଟା 4 ବାଜିଛେ ଟାଇମ୍। ନାସ୍ତା ପତର୍ ସବୁ ରେଡ଼ି ହେଇ ସାରିଲାନ, ଚା ବି ହେଇ ସାରିଲାନ, ମହଙ୍ଗ ଭୋଗ ବି ରେଡ଼ି ହେଇଗଲା। ତାପରେ ମୁଇଁ ଇହାଦେ ଏଇଟା ଘର୍ ସବୁ ବନେଇ ବୁନା ସାରିଲିନ। ଆଉ ତେରୁ ଏଇଟା ବାଲକୁନିକେ ଏଇଟା ଦେଖୁନ୍ ବନଉଛେଁ। ତ ମୁଇଁ 4 ବଜେ ଉଠିଥିଲି ଉଠବାରଟା, ହେଲେ କିନି କହ ମୁଇଁ ନାଇଁ ଇଆଡ଼କେ ଆସିଥି, କାଁ ଲାଗି ବୋଇଲେ ମତେ ଟିକେ ଡର୍ ଲାଗ୍ସି ଅନ୍ଧାର ହେଇଥିଲେ। ତ ହେଥିର୍ଲାଗି ମୁଇଁ ଇଟା ଇଆଡ଼କେ ନାଇଁ ଆସୁଥି ଆଉ ନାଇଁ ବନଉଥି। ତ ଏଇଟା 5 ବାଜିଥିଲା ନ ଆଉ ବନାଲି ଫେର୍ ଏଇଟା ସବୁ। ଆଉ 5:30କେ ହିଁ ମୁଇଁ ଗାଧି ଗଲି। ତ ଗାଧି ଗୁଧା କରି ଆସିଲି ଆଉ ତାପରେ ମୁଇଁ ପୂଜା କରିଗଲି ଦେଖୁନ୍। ସେ ସାଇଡ଼୍କେ ବନେଇ ବୁନା ସାରିଲି କି ତାପରେ ଇହାଦେ ଏ ସାଇଡ଼୍କେ ବନାମି। ଆଉ ବନେଇ ବୁନା କରି ଜବରା କଚରା ସବୁ ଫିକିଦେମି, ପାଉଚ୍ ବନାମି। ତାପରେ ମୁଇଁ ବନେଇ ବୁନା ସାରିଲେ କି ମୁଇଁ ଗାଧି ଯାଏସି। ଆଉ ଗାଧିନୁ ଆସ୍ମି, ପାଲ୍ଟି ପୁଲ୍ଟା ଦେସି, ତାପରେ ଫେର୍ ପୂଜା କରି ଯିମି। ପୂଜା କରି ସାରିଲେ ତେରୁ ଆମର୍ ନିନିକେ ରେଡ଼ି କର୍ମି। ରେଡ଼ି କରିସାରିଲେ ତାପରେ ତେରୁ ସ୍କୁଲ ଯିବା। ତ ହେନୁ ପଡ଼ିଥିଲା ମୂଲା, ତ ମୁଇଁ ହେନୁ ଭୋଗାରେ ଥୁଇଦେଲି ଆଉ ଏଟା ବନଉଛେଁ ଦେଖୁନ୍। ଦେଖୁନ୍, ଅଧା ଲୋକ୍ ଗାଧି ବି ସାରିଥିଲେନ, ମୁଇଁ ଖାଲି ନାଇଁ ଗାଧେଇ। ତ ତାପରୁ ଏଇଟା ଆମେ ପୂଜା କଲୁଁ ବୋରିଂନୁ। ଆମର୍ ବୋରିଂନୁ ପୂଜା କରସୁଁ ସବୁଥର, ଆଉ ଏଇଥର ବି କଲୁଁ। ଦେଖୁନ୍ କିଏ କିଏ କରୁଛନ୍ ଯେ ମୁଇଁ ଏନ୍ତେ ବି ଝ ଲୋକକେ ସୁଟିଂ ନାଇଁ କରି, ଏନ୍ତା ଜଣେ ଜଣେ ଅଛନ୍। ଆଉ ନିନିକେ ବଟେଇ ବୁଟା ଦେଲି ଆଉ ତାପରୁ ଏଇଟା ମୁଇଁ ଇହାଦେ ପୂଜା କରିଗଲି। ଅଧାତିଆ ପୂଜା କରିଥିଲି ଆଉ ଫେର୍ ପଲେଇ ଆସିଥିଲି। ତ ଏଇଟା ଫେର୍ ପଛେ ଗଲି, ପେନ୍ ପୁନା ଚଣାଲୁ। ଦେଖୁନ୍, ଏଇଟା ହଉଛି ଆମର୍ ବୋରିଂ। ଦେଖେଇଥିଲି ବି ମୁଇଁ ଗୋଟେ ଭିଡ଼ିଓରେ, ତ ଦେଖିନେବେ ଆପଣମାନେ। ପୁରା ଆମର୍ ବାରିଆଡ଼େ ସବୁ ଦେଖିଥିଲି। ତାପରୁ ଇନ ପୂଜା କରି ସାରିଲେ କି ତାପରୁ ଇହାଦେ ସେ କାଣା କି ଆମର୍ ବଡି ଗଛ, ପିପଲ ଗଛକେ। ଦେଖୁନ୍, ମୁଇଁ ପୂଜା କରି ସାରିଲିନ ଆଉ ହେନୁ ଗାଧି ଗୁଧା କରି ଆସିକରି ଆଉ ନିନିକେ ବି ବଟେଇ ଦେଲିନ। ବଟେଇ ବୁଟା ସାରିଲି ଆଉ ଏଇଟା ଘରେ ତେରୁ ପୂଜା ଷ୍ଟାର୍ଟ କଲି। ତ ଫୁଲ୍ ତ ସବୁ ତୁଲି ନେଇଥିଲି ଆମର୍ ବାରିନୁ, ତ ଫୁଲ୍ ନାଇଁ ଥି ଦେବି କି, ତ ହେଥିର୍ଲାଗି ନାଇଁ ଚଘେଁ, ଖାଲି ଦୁଇଟା ନା ଫୁଲ୍ ଥିଲା ଦେଖୁନ୍। ଆଉ ତୁଳସୀ ଗଛନ ବି ପୂଜା କରିଛେଁ ମୁଇଁ। ଚାଲୁନ୍ ଦେଖମା ତୁଳସୀ ଗଛନ ମୁଇଁ କେନ୍ତା କରି ପୂଜା କରିଛେଁ ଯେ। ତେରୁ ଦେଖୁନ୍, ଏଇଟା ସେ ଛୁଆ କେନ୍ତା ଫିକୁଛନ୍ ଆଉ ସମସ୍ତେ ଖରା ତାପୁଛନ୍ ବେଲେ ମୁଇଁ ଟିକେ ସୁଟିଂ କରିନେସି ବୋଇଲି। ତାପରୁ ଇଟା ଦେଖୁନ୍, ପଞ୍ଚୁକର ପହେଲା ଦିନ ମୁଇଁ ଏଇଟା କାଟିଛେଁ, କାଣାକି ପଦ୍ମ ଫୁଲ୍ ଝୋଟି। ଝୋଟି ବୋଲେ ଆମର୍ ରଙ୍ଗୋଲି ମୁରୁଜ ଯେନ୍ଟାକି। ତ ତୁଳସୀ ଗଛକେ ଇଟା 5 ଦିନ ତକ୍ ବହୁତ ଭଲସେ ସଜାସନ୍ ଆଉ ତୁଳସୀ ଗଛକେ ପୂଜା ବି କରସନ୍। ତ ମୁଇଁ କରଲି। ତାପରେ ଆମର୍ ବେଡ଼ରୁମ୍ ଦେଖୁନ୍ କେନ୍ତା ପଡ଼ିଛେ। ତ ବେଡ଼ରୁମ୍କେ ଟିକେ ସଫା କରିନେସି। ସଫାସୁଫି କରି ସାରିଲି କି ତାପରେ ମୋର୍ ରେଡ଼ି ହେଇଗଲାନ, ଭାତ ତୁନ୍ ସବୁ ରେଡ଼ି ହେଇଯାଇଛେ। ତ ଦେଖୁନ୍, ଦାଏଲ୍ ହେଇଗଲାନ, ଭାତ ବି ହେଇଗଲାନ, ଆଉ ତାର୍ ସାଙ୍ଗେ ହେଇଛେ ଆମର୍ କାଣା କି ଆଲୁ କୋବି ମସଲାରେ ଭଜା ହେଇଛେ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ଧୁସଲାଟା ତ ମୁଇଁ କିଛି ବି ଏନ୍ତା ଭିଡ଼ିଓ ଆପଣମାନଙ୍କୁ ସେୟାର ନାଇଁ କରି, କାଏଁ ଲାଗି ପୁରା ଗୁଟେ ଭିଡ଼ିଓକେ ଦେଖୁଥିଲେ ଆପଣମାନଙ୍କୁ ବୋର୍।